ରକ୍ତ ଅଭାବ ଦୂର କରି ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ Rotaract Club of Saswat, Smile Society Baleswar ଏବଂ ଓଡ଼ିଶା ମୋ ପରିବାରର ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଶିବିରକୁ ରେବତୀର ସମ୍ପାଦିକା ତଥା ନେତ୍ରୀ ସୁବାସିନୀ ଜେନା ଉଦ୍ଘାଟନ କରିଥିଲେ। ଶିବିରରେ ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ବସନ୍ତ ଉପାଧ୍ୟାୟ ଏବଂ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସାହିରୁଲ ହକ୍ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ 46 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। କାର୍ଯ୍ୟକ୍ରମକୁ ରୋଟାରାକ୍ଟ କ୍ଲବର ସଭାପତି ବିଜେତା ରଣା, ସମ୍ପାଦକ ମହମ୍ମଦ ଆକିବ, ସ୍ମାଇଲ୍ ସୋସାଇଟି ସଭାପତି ଶୁଭମ ସାଇ ମହାପାତ୍ର, ରୋଟାରାକ୍ଟ କ୍ଲବର ସଦସ୍ୟ ମାନସ ଦାସ, ପ୍ରତୀକ ସାହୁ, ପିକେ ଲେଙ୍କା, ମୌସୁମୀ ଶତପଥୀ, ବ୍ୟାସଦେବ ରାଣା, ଭୃଗୁରାମ କୁହ୍ଲାରୀ, ରୁଚି ଦାସ, ସଞ୍ଜୟ କୁମାର ବେହେରା, ଦେବଶ୍ରୀ ରାଣା, ଆର୍ଯ୍ୟ ଅନୁଭବ କର ଓ ସ୍ମାଇଲ୍ ସୋସାଇଟି ମେମ୍ବର ଅଭିଜିତ, ଜଗନ୍ନାଥ ବେହେରା, ବିବେକ ମହାନ୍ତି, ଅଭିଜିତ ଦାସ, ପ୍ରତ୍ୟୁଷ ଘଡ଼ିଆ, ରୀମା ଜୋସେଫ ପ୍ରମୁଖ ପରିଚାଳନା କରିଥିଲେ।
ଅତ୍ୟନ୍ତ ସାଧୁବାଦ ଦେବି ଓଡ଼ିଶା ମୋ ପରିବାରର ଯିଏ ବାଲେଶ୍ୱରର କୋଅର୍ଡ଼ିନେଟର ଅଛନ୍ତି ସାଇରୁଲ ହକ୍ ମହୋଦୟଙ୍କୁ, କାରଣ ଆଜି ରୋଟାରାକ୍ଟ କ୍ଲବ ଶାଶ୍ୱତ ଆଉ ସ୍ମାଇଲ୍ ସୋସାଇଟି ତରଫରୁ ଦୁଇ ଜଣଙ୍କର ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଆଉ ଆପଣମାନେ ଦେଖୁଛନ୍ତି, ଏଠି ୟୁଥ୍ ମାନେ ସବୁ ୟୁନାଇଟେଡ଼ ହେଇଛନ୍ତି ଏବଂ ଗୋଟେ ସମୂହ ସ୍ୱାର୍ଥ ପାଇଁ ୟୁଥ୍ ମାନେ କାମ କରୁଛନ୍ତି। ମୁଁ ସ୍ୱାଗତ କରିବି ସବୁ ୟୁଥ୍ ମାନଙ୍କୁ ଏବଂ ଆହ୍ୱାନ ମଧ୍ୟ କରିବି ଯେ ଆସନ୍ତୁ, ଆମେ ସମସ୍ତେ ଏକାଠି ହେବା ଏବଂ ସମୂହ ସ୍ୱାର୍ଥ ପାଇଁ କାମ କରିବା। ରକ୍ତର ବିକଳ୍ପ ନାହିଁ, ରକ୍ତଦାନ ମହତ ଦାନ। ତାକୁ ଆଖି ଆଗରେ ରଖିକି ଯେଉଁ ରୋଟାରାକ୍ଟ କ୍ଲବ ଶାଶ୍ୱତର ପିଲାମାନେ ଏବଂ ସ୍ମାଇଲ୍ ସୋସାଇଟିର ପିଲାମାନେ ମିଳିତ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ପୁଣି ଥରେ ମୁଁ ମୋର ମାନେ ଅନ୍ତରର ନିଭୃତ କୋଣରୁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଛୁଆମାନେ ଆଗାମୀ ଦିନରେ ଏଇଭଳିଆ ଜନହିତକର କାମ କରନ୍ତୁ ଏବଂ ସମାଜର କଲ୍ୟାଣ କରନ୍ତୁ।
ବାଲେଶ୍ୱର Rotaract Club Saswat, Smile Club ଓ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ବାଲେଶ୍ୱର ରକ୍ତଭଣ୍ଡାରରେ ଏକ ରକ୍ତଦାନ ଶିବିର ଆୟୋଜିତ କରାହେଇଛି। ରକ୍ତର ଅଭାବରେ ଯେଭଳିଆ କୌଣସି ବ୍ୟକ୍ତି ମୃତ୍ୟୁମୁଖରେ ନ ପଡ଼ନ୍ତି, ସେଥିପାଇଁ ଆଜି ଏ ଯୁବ ସମାଜ ଆଗେଇ ଆସିଛନ୍ତି। ଆଗାମୀ ଦିନରେ ମୁଁ ଆଶା କରୁଛି Rotaract Club Saswat, Smile Club ଏବଂ ଅନ୍ୟାନ୍ୟ ଯେଉଁ ସାମାଜିକ ସଂସ୍ଥା ବାଲେଶ୍ୱର ସହରରେ ଅଛନ୍ତି, ସେମାନେ ଆଗଭର ହୁଅନ୍ତୁ, ଆଗେଇ ଆସନ୍ତୁ, ଗୋଟିଏ ରକ୍ତଦାନ କରନ୍ତୁ, ଗୋଟିଏ ଜୀବନ ବଞ୍ଚାଇବାରେ ପ୍ରୟାସ କରନ୍ତୁ।
ମୁଁ ରୋଟ୍ରାକ୍ଟର ବିଜେତା ରଣା, କ୍ଲବ୍ର ପ୍ରେସିଡେଣ୍ଟ 2020-21ର। ଉଦ୍ଦେଶ୍ୟ ଏଇଟା ହେଇଛି, କୋଭିଡ଼ ଯେବେଠୁ ମାନେ ଆମକୁ ଆମ କଣ୍ଟ୍ରିକୁ ଆସିଲେଣି, ସେବେଠୁ ବ୍ଲଡ଼ର ବହୁତ ପ୍ରୋବ୍ଲେମ୍ ହେଇଯାଉଛି। କାହିଁକିନା ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ହେଉ କି ଯେଉଁଠି ବି ହେଉ, ବ୍ଲଡ଼ର ବହୁତ ସର୍ଟେଜ୍ ଆସୁଛି। କାହିଁକିନା ଯେତେ ଥର ବି ଆମେ ଅଥରିଟିଙ୍କ ସହିତ କଥା ହେଉଛୁ, ବ୍ଲଡ଼ ମିଳିପାରୁନି। ସେଇଥିପାଇଁ ସେଇ ଜିନିଷଟାକୁ ଆମେ ଆଖିରେ ରଖିକି ଆମର ମହାଦାନ 6.0 ଯେଉଁଟା 3 ଟୁ 6 ଡିଷ୍ଟ୍ରିକ୍ଟର ଅଲ୍ ଆକ୍ରସ୍ ଦ ଓଡ଼ିଶାରେ ଯେଉଁଟା ହେଉଛି, ତ ଆମେ ଆଜି ଏଇଟା ରୋଟାରାକ୍ଟ କ୍ଲବ୍ ଅଫ୍ ଶାଶ୍ୱତ ତରଫରୁ ଏଇଠି ଆମେ ଆୟୋଜିତ କରିଛୁ। ଆଉ ଆଶା କରୁଛୁ ଆମକୁ ବହୁତ ଭଲ ପଜିଟିଭ୍ ରେସ୍ପନ୍ସ ମିଳିବ। ଷ୍ଟାର୍ଟିଂ ହିଁ ବହୁତ ଭଲ ହେଇସାରିଲାଣି।
କେତେ ଟାର୍ଗେଟ୍ ନେଇକି ଚାଲିଛନ୍ତି?
ଆମେ ଟାର୍ଗେଟ୍ 70ରୁ 80 ଧରିକିନା ଚାଲିଛୁ। 100 ଆମେ ଟାର୍ଗେଟ୍ ଧରିଛୁ, ବଟ୍ ଆମେ କରିଦେବୁ, 100 ହେଇଯିବ।
ଆଜି ରୋଟାରାକ୍ଟ କ୍ଲବ୍ ଅଫ୍ ଶାଶ୍ୱତ ଆଉ ସ୍ମାଇଲ୍ ସୋସାଇଟିର ମିଳିତ ଆନୁକୂଲ୍ୟରେ ଏକ ବ୍ଲଡ଼ କ୍ୟାମ୍ପ ଆଜି ଆମେ ଆୟୋଜନ କରୁଛୁ। ଏଠି 50ରୁ ଉର୍ଦ୍ଧ୍ୱ ୟୁନିଟ୍ ହେବ ବୋଲି ଆଶା ରଖିଛୁ। ଯେମିତିକି ଜାଣିଥିବେ, ସବୁବେଳେ ୟୁଥ୍ ମାନେ ଆଗେଇ ଆସୁଛନ୍ତି। ଯେମିତି ଆପଣ ଦେଖୁଥିବେ, ପ୍ରତି ବ୍ଲଡ଼ କ୍ୟାମ୍ପରେ ୟୁଥ୍ ମାନେ ହିଁ ଆଗେଇ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି ଆଉ ସେଥିପାଇଁ ଆମ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ସର୍ଟେଜ୍ ନାହିଁ। ତ ମୁଁ ଧନ୍ୟବାଦ ଜଣେଇବି ସବୁ ବାଲେଶ୍ୱର ସବୁ ଯୁବବର୍ଗଙ୍କୁ ଯେ ସେମାନେ ଆଗେଇ ଆସୁଛନ୍ତି ଓ ଆଗକୁ ମଧ୍ୟ ଏମିତି ଆଗେଇ ଆସନ୍ତୁ ଓ ବ୍ଲଡ଼ ଡୋନେଟ୍ କରନ୍ତୁ। କାହିଁକିନା ଏଇ ବ୍ଲଡ଼ ଡୋନେଟ୍ ଆମ ପାଇଁ ବେଶୀ କିଛି ମାଇନେ ରଖିପାରେନି, କିନ୍ତୁ ଯାହାର ଆକ୍ସିଡେଣ୍ଟ ହେଉଛି, ଯାହାର ଅଛି ଥାଲାସେମିଆ, ସେମାନଙ୍କୁ ବହୁତ ହେଲ୍ପ କରେ। ତ ସେଥିପାଇଁ ସମସ୍ତେ ଆଗେଇ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ, ଏହା ହିଁ ମୁଁ କହିବି।